ଅସ୍ତିତ୍ୱ ହରାଉଛି ପୁରାତନ ମଠ, ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି। ମଠ ଅଛି, ହେଲେ ମଠର ସମ୍ପତ୍ତି କିନ୍ତୁ ଜବରଦଖଲକାରୀଙ୍କ କବ୍ଜାରେ। ଏ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ଘୋରଡ଼ିଆ ଗାଁ ସ୍ଥିତ ପ୍ରଭୁ ରାଧାକାନ୍ତ ଦେବଙ୍କର ପୁରୁଣା ମଠ। ସୁନ୍ଦର କାରୁକାର୍ଯ୍ୟ ପୂର୍ଣ୍ଣ ମନ୍ଦିର ଏବଂ ବେଢ଼ା, ଚାରିପଟେ ଦେବାଦେବୀ। ମଠର ଥିଲା ଶହ ଶହ ଏକର ଜମି, ଅମଳ ହେଉଥିଲା ଭରଣ ଭରଣ ଧାନ, ଥିଲେ 100ରୁ ଅଧିକ ଗାଈ ଗୋରୁ। ମଠର ଦାୟିତ୍ୱ ସମ୍ଭାଳୁଥିଲେ ମହନ୍ତ। ଅଞ୍ଚଳର ସୁଖ ଦୁଃଖରେ ସବୁବେଳେ ଠିଆ ହୁଅନ୍ତି ମଠର ମହନ୍ତ। ଏବେ ବି ସେଇ ପରମ୍ପରା ଅଛି, କିନ୍ତୁ ମଠ ତାର ଅସ୍ତିତ୍ୱ ହରାଇଛି। ମଠ ଜମିବାଡ଼ି ଏବେ ଜବରଦଖଲରେ। ଜରାଜୀର୍ଣ୍ଣ ଅବସ୍ଥାରେ 500 ବର୍ଷ ପୁରୁଣା ମଠ। ରାଧାକାନ୍ତ ମଠରେ ମହାପ୍ରଭୁ ଜଗନ୍ନାଥଙ୍କର ରୀତିନୀତି ଅନୁସାରେ ବର୍ଷ ତମାମ ନୀତିକାନ୍ତି କରାଯାଏ। ଅବକାଶ, ବାଳଧୂପ, ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ବୃନ୍ଦାବତୀ ପୂଜା ସହିତ ବର୍ଷକ 12 ମାସ ହୁଏ ବଲ୍ଲଭ ଧୂପ। ମଧ୍ୟାହ୍ନରେ ରୋଷ ଭୋଗ, ସନ୍ଧ୍ୟା ଆଳତୀରେ କଦଳୀ, ନଡ଼ିଆ, ଖଇକୋରା, ରାତିରେ ଅନ୍ନ, ଡାଲି, ତରକାରୀ, ଦହି ପଖାଳ ଲାଗି କରନ୍ତି ସେବାୟତ। ସିଂହାର ଧୂପରେ ଭୋଗ ହୁଏ ଡାଳିମ୍ବ, ଅଟାରେ ନିର୍ମିତ ଚଢ଼େଇ ନଦା ସହିତ ତୁଳସୀ। ଭୋଗରାଗ ପରେ ରତ୍ନ ପଲଙ୍କରେ ବିଜେ କରନ୍ତି ପ୍ରଭୁ ରାଧାକାନ୍ତ। ଏହି ଐତିହ୍ୟ ସମ୍ପନ୍ନ ରାଧାକାନ୍ତ ମଠ ଆଜି ଜବରଦଖଲକାରୀଙ୍କ କବ୍ଜାରେ।
ଏ ପୀଠ 1817 ମସିହାରୁ ଏ ଆଠ ଦେଶର ଖଣ୍ଡାୟତମାନଙ୍କର ମୁଖ୍ୟ ପୀଠ ଇଏ। ଏଇଠି ଜଗନ୍ନାଥଙ୍କର ରୀତିନୀତି, ନୀତିକାନ୍ତି ସବୁ ସମାହିତ ହୁଏ। ପ୍ରଭୁଙ୍କର ଏ ମନ୍ଦିର ନିର୍ମାଣ 1817 ମସିହା ପୂର୍ବରୁ ସରିଥିଲା। ବର୍ତ୍ତମାନ ଏଠିକାର ନୀତି, ଜଗନ୍ନାଥଙ୍କର ନୀତି, 6ଟି ଋତୁରେ 6ଟି ରାସକର୍ମ। ଭଗବାନଙ୍କର ଦୟଣାଚୁରୀ ବିଷ୍ଣୁ ଦମନକ ଚତୁର୍ଦ୍ଦଶୀରେ ଦୟଣାଚୁରୀ ଯାତ୍ରା ମଧ୍ୟ ସମ୍ପାଦିତ ହୁଏ।
ପରମ୍ପରା ସବୁ ରହିଛି, ଦଣାଚୋରି ଯାତଠୁ ଧରିକିରି ସବୁ ରହିଛି ଏଥିରେ। ଅଶ୍ୱସଖୀ ମିଳନ, ଦଣାଚୋରି ଯାତ୍ରା ଆମର, ବସନ୍ତ ରାସ ସେ କୁଞ୍ଜରେ ହଇ, ଶରତ ରାସ ସେ କୁଞ୍ଜରେ ହଇ, ବହୁ ନୀତିଗତି। କୋଠି ତ ସବୁ କୋଠି ନାଇନି ହେଇଥିଲା, ଭାଙ୍ଗି ଯାଇଛି, ପୁଣି ଗଢ଼ା ଚାଲିଛି। ଆଉ ସରୁ ଧାନ, ମୋଟା ଧାନ, ବାସନା ଧାନ, ସବୁ ପ୍ରକାର ଧାନ। କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବ ରହିଛି, ଦୋଳ ପୂର୍ଣ୍ଣିମା ମହୋତ୍ସବ ରହିଛି। 5 ଦିନ ଠାକୁର ବୁଲିକିରି ଭୋଗ ଖାଆନ୍ତି।
ତେବେ 1817 ମସିହାରୁ ରହିଛି ଡେଲାଙ୍ଗ ଘୋରଡ଼ିଆର ରାଧାକାନ୍ତ ମଠ। ଏହାର ସ୍ମୃତି ବହନ କରୁଛି 400 ବର୍ଷର ପୁରୁଣା କାଠ ସିନ୍ଦୁକ, ପୁରୁଣା ଧାନ କୋଠି, କିମ୍ବଦନ୍ତୀ ଭାବରେ ପୁରୁଣା ସ୍ମୃତିକୁ ସାଉଁଟି। ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ ରହିଛି 400 ଏକରର ଧାନ ଜମି, 100 ଏକରର ଆମ୍ବ, ପଣସ, ନଡ଼ିଆ ବଗିଚା। ଏଠାରୁ ଆୟ ହେଉଥିବା ଅର୍ଥକୁ ନିଜ ପାଖରେ ରଖୁଛନ୍ତି ଜମି ଜବରଦଖଲକାରୀ। ଅଳ୍ପ କିଛି ମଠକୁ ଦେଉଛନ୍ତି, କେହି କେହି ତ ବିଲକୁଲ ବି ଦେଉନାହାନ୍ତି। ଫଳରେ ମଠର ଉନ୍ନତି ସମ୍ଭବପର ହୋଇପାରୁନି।
ଦୁର୍ଦିନ ସମୟରେ ଲୋକଙ୍କ ପାଖରେ ଯେତେ ଖାଇବାକୁ ମିଳେନି, ସେତେବେଳେ ଏ ଲୋକଙ୍କୁ ଅନ୍ନ ଯୋଗାଉଥିଲା। ଆମ ଗ୍ରାମରେ ଦୁଇଟି କୁଞ୍ଜ ମଧ୍ୟରୁ ଏଇଟି ହେଉଛି ବଡ଼ କୁଞ୍ଜ ଏବଂ ଏହାର ବିମାନ ବି ବଡ଼। ଠାକୁର ହିସାବରେ ଜଗନ୍ନାଥଙ୍କ ସଂସ୍କୃତି ଅନୁସାରେ ସେ ଚାଲିଛି। ତେଣୁ ଏହାର ପୁନରୁଦ୍ଧାର ମଝିରେ ଟିକେ କମିଯାଇଥିଲା। ଇଏ ଓଡ଼ିଶାର ଗୋଟିଏ ପରିଦର୍ଶନ ସ୍ଥଳୀ ହେବା ପାଇଁ ନିବେଦନ କରୁଛି।
ମଠ ସଂସ୍କୃତି ଲୋପ ପାଇଯାଇଛି। ବିଭିନ୍ନ ଜାଗାରେ ଜମିବାଡ଼ି ବ୍ୟକ୍ତିଗତ ଲୋକମାନେ ଦଖଲ କରାଉଛନ୍ତି, ଦେଉନାହାନ୍ତି, ଆୟ ଦେଉନାହାନ୍ତି। ତାପରେ ଠାକୁରଙ୍କର ଭୋଗ ଲାଗି ହେବା ବା ନୀତି ନିୟମ ନୀତିକାନ୍ତିରେ ଅନେକ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ ରଖିବା, ଠାକୁରଙ୍କ ନାଁରେ ଯେଉଁ ସମ୍ପତ୍ତି ଅଛି ତାହା ଅକ୍ଷୁଣ୍ଣ ରହୁ ଏବଂ ପ୍ରତିବର୍ଷ ଇଏ ସଂସ୍କୃତି ଏବଂ ମଠ, କୋଠା ବାଡ଼ି, ମନ୍ଦିର ରକ୍ଷଣାବେକ୍ଷଣ ପନ୍ଥେ କିଛି ଆର୍ଥିକ ବ୍ୟବସ୍ଥା ପ୍ରତିବର୍ଷ କରାଗଲେ ଏ ମଠ ସଂସ୍କୃତି ବଞ୍ଚିତ ରହିବ, ବଞ୍ଚି ରହିବ ଏବଂ ଆମର ଉତ୍କଳୀୟ ପରମ୍ପରା, ମହାନ ପରମ୍ପରା ଏ ନିଶ୍ଚିତ ଭାବରେ ଅକ୍ଷୁଣ୍ଣ ରହିବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ।
ଆମ ଆସ୍ଥା, ଆମ ଆଧ୍ୟାତ୍ମ୍ୟ, ଆମ ସଂସ୍କୃତିର ଦେବତା ଏଠି ମଠର ପରମ୍ପରା ଅନେକ କିଛି କଥା କହେ। ସଂସ୍କୃତି ପରମ୍ପରା ଉଜ୍ଜୀବିତ ଅଛି, କିନ୍ତୁ ଯେଉଁମାନେ ଠାକୁରଙ୍କର ସମ୍ପତ୍ତିକୁ ଭୋଗ କରୁଛନ୍ତି, ଠାକୁରଙ୍କୁ ବି କିଛି ଦେବାର ଆବଶ୍ୟକତା ରହିଛି। ସମସ୍ତଙ୍କର ଏଇ ମତ ଅଛି, କିନ୍ତୁ ଠାକୁରଙ୍କର ସମ୍ପତ୍ତିକୁ ଆମେ ଜବରଦଖଲରେ ରଖିବା, ଭରଣ ଭରଣ ଧାନ, ଆମ୍ବ, ପଣସ ସବୁକିଛି ଆମେ ବିକ୍ରି କରିବା, କିନ୍ତୁ ଠାକୁରଙ୍କ କାମକୁ କିଛି ଦବାନି, ଆକୁ ନେଇକି ଅସନ୍ତୋଷ ବଢ଼ିଛି। ଏସବୁ ଭିତରେ ଆମେ ସେଇଥିପାଇଁ କହୁଛୁ ଯେ ପୁରୁଣା ରାଧାକାନ୍ତ ଦେବଙ୍କର ମଠ କେମିତି ଅସ୍ତିତ୍ୱ ହରାଉଛି ଆଉ ସମ୍ପତ୍ତି ଥାଇ ବି ଅବହେଳିତ ମଠ, ଏବଂ ଇଏ ପ୍ରଶ୍ନ ସ୍ୱାଭାବିକ ଭାବରେ ଉଠିବ। ପୁରୀ ଜିଲ୍ଲା ଡେଲାଙ୍ଗ ଯେଉଁ ଘୋରଡ଼ିଆ ଗାଁ ସ୍ଥିତ ମଠ ଯେତେବେଳେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ସୁନ୍ଦର କାରୁକାର୍ଯ୍ୟକୁ ଆପଣ ଦେଖିଲେ ଏବଂ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର, ତା ସହିତ ବେଢ଼ା, ଚାରିପଟେ ଦେବାଦେବୀ ମଧ୍ୟ ଅଛନ୍ତି। ଏସବୁ ଭିତରେ କିନ୍ତୁ ଘୋରଡିଆ ଗାଁ ସ୍ଥିତ ମଠ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ମଠର ଶହ ଶହ ଏକର ଜମି, ଅମଳ ହେଉଥିଲା ଭରଣ ଭରଣ ଧାନ, ଥିଲେ 100ରୁ ଅଧିକ ଗାଈଗୋରୁ, ଦାୟିତ୍ୱ ସମ୍ଭାଳୁଥିଲେ ମହନ୍ତ। ମଠ ଅଛି, କିନ୍ତୁ ସମ୍ପତ୍ତି ଜବରଦଖଲକାରୀଙ୍କ କବ୍ଜାରେ ଆଉ ଜରାଜୀର୍ଣ୍ଣ ଅବସ୍ଥାରେ ଇଏ 500 ବର୍ଷ ପୁରୁଣା ମଠ। ପିଢ଼ି ପରେ ପିଢ଼ି ଇଏ ମଠ ଏମିତି ମୂକସାକ୍ଷୀ ହେଇକି ଅଛି ପ୍ରତ୍ୟେକ ପିଢ଼ିର, ପ୍ରତ୍ୟେକ ସଂସ୍କୃତିର ଆଉ ପ୍ରତ୍ୟେକ ସାଂସ୍କୃତିକ ଐତିହ୍ୟର।
ଡେଲାଙ୍ଗ ଘୋରଡ଼ିଆରେ ଅବସ୍ଥା କରିଛନ୍ତି ଦୀର୍ଘ 400 ବର୍ଷର ପୁରୁଣା ମଠ ରାଧାକାନ୍ତ ମଠ। 400ରୁ ଅଧିକ ଏକରର ସମ୍ପତ୍ତି ମଠ ଏବେ କ୍ଷୀର୍ଣ୍ଣ ଅବସ୍ଥାରେ। ଏଠି ରହିଛି ପୁରୁଣା ସିନ୍ଦୁକ, ଏଠି ରହିଛି ପୁରୁଣା ଧାନକୋଠି, ଏଠି ରହିଛି ପୁରୁଣା କୁଣ୍ଡ, ଏଠି ରହିଛି ପୁରୁଣା ଚୁଲି। ନିଶ୍ଚିତ ଭାବରେ କହିପାରିବା କି ମଠ ପରମ୍ପରାକୁ ଆଗେଇ ନେବା ପାଇଁ ଯଦି ପ୍ରଶାସନ ଏଠି ଅଣ୍ଟା ଭିଡ଼ିବେ, ପୁନରୁଦ୍ଧାର କରିବେ, କିମ୍ବଦନ୍ତୀ ବଞ୍ଚି ରହିବ ବୋଲି ଆଶା ଏବଂ ବିଶ୍ୱାସ ରଖିଛନ୍ତି ଡେଲାଙ୍ଗ ଘୋରଡ଼ିଆ ଅଞ୍ଚଳବାସୀ। ପୁରୀ ଡେଲାଙ୍ଗରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।